BR Live, Kalinga Super Speciality Hospital, Bhubaneswar.
High blood pressure ଗୋଟେ ଏମିତିଆ ରୋଗ ଯେଉଁଟାକି ଶରୀରର ସବୁ ଅର୍ଗାନ ସିଷ୍ଟମକୁ ଏଫେକ୍ଟ କରେ। ଏଇଟା ହାର୍ଟ ଉପରେ ଏହାର ଏଫେକ୍ଟ ଏହା ଯେ ଏଇଟା ହାର୍ଟ ମସଲକୁ ଥିକ୍ କରିଦିଏ, ଯେଉଁଟାକି ଆମେ କହୁ ଲେଫ୍ଟ ଭେଣ୍ଟ୍ରିକୁଲାର ହାଇପରଟ୍ରଫି। ତା ଛଡ଼ା ଯେଉଁମାନଙ୍କ ହାଇ ବ୍ଲଡ଼ ପ୍ରେସର ଥାଏ, ସେମାନଙ୍କର ହୃଦଘାତ କିମ୍ବା ହାର୍ଟ ଆଟାକ୍ ହେବାର ଅଧିକା ରିସ୍କ। ତା ଛଡ଼ା ଅନ୍ୟାନ୍ୟ ସିଷ୍ଟମ୍ ଯେମିତି brain stroke, kidney failure, retinopathy, peripheral vascular disease, ଏଗୁଡ଼ାକ ସବୁ ହେବାର ରିସ୍କ ଅଧିକା ଥାଏ। ଯେଉଁମାନଙ୍କର ବ୍ଲଡ଼ ପ୍ରେସର ଅଧିକା, ସେମାନଙ୍କୁ କେତେ ଗୁଡ଼ିଏ ପ୍ରିକସନ୍ ନେବା ଦରକାର, ଯେମିତି ରେଗୁଲାରଲି ଔଷଧ ଖାଇବେ। ତା ଛଡ଼ା ଡାଏଟ୍ ହେଉଛି ସବୁଠୁ ଇମ୍ପର୍ଟାଣ୍ଟ, ଯେଉଁଥିରେ କି ଆପଣଙ୍କର ଲୁଣ ପରିମାଣଟାକୁ କମ୍ କରିବାକୁ ପଡ଼ିବ ଏବଂ ହେଲ୍ଦି ଡାଏଟ୍ ଖାଇବା ଅତି ଆବଶ୍ୟକ। ତା ଛଡ଼ା ରେଗୁଲାର ଏକ୍ସରସାଇଜ୍ କରିବା ନିହାତି ଦରକାର। ଏଗୁଡ଼ାକ ସବୁ କଲେ ବ୍ଲଡ଼ ପ୍ରେସର ଅଣ୍ଡର କଣ୍ଟ୍ରୋଲ ରହିପାରିବ। ଡାଏଟ୍ରେ ସବୁଠୁ ଇମ୍ପର୍ଟାଣ୍ଟ ହେଲା ଲୁଣ ମାତ୍ରାଟାକୁ କମ୍ କରିବାକୁ ପଡ଼ିବ, less than 2.5 grams a day। ଆଉ ତେଲ, ଫାଷ୍ଟ ଫୁଡ଼୍, ତେଲ, ଅଧିକା ତେଲ, ଫ୍ୟାଟି ଫୁଡ଼୍ ଏଗୁଡ଼ାକ ଆଭଏଡ଼ କରିବା ଦରକାର। ଆମ ଡେଲି ଡାଏଟ୍ରେ ଫଳ ଏବଂ ଗ୍ରୀନ୍ ଲିଫି ଭେଜିଟେବଲ୍ସ ଆଡ଼୍ କରିବା ନିହାତି ଆବଶ୍ୟକ।
BR Live, Kalinga Super Speciality Hospital, Bhubaneswar.